14-15 ବର୍ଷ ହେଇଗଲାଣି ମୋତେ ରଥଯାତ୍ରା ମହାପ୍ରଭୁଙ୍କର ସେବା କରିବା ଲାଗି। ମୁଁ ବହୁତ ଖୁସି ଅଛି ଆଉ ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆମର ଏକାଦଶୀ ଯାତ୍ରାକୁ ଦେଖିବାକୁ। ଆଉ ମୁଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେ ଏତେ ସଂଖ୍ୟାରେ ଆସିଛନ୍ତି ଆମ ଯାତ୍ରାକୁ ଦେଖିବାକୁ। ଖୁସି ଲାଗୁଛି। ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ସେବା ଖାଲି ମୋର କି ଆପଣଙ୍କର ନାହିଁ, କିଏ ବି ସେବା କରିପାରିବ, ସମସ୍ତେ ସେବା କରିପାରିବେ। ମୋତେ ସୁଯୋଗ ମିଳିଛି, ତା ପାଇଁ ମୁଁ ବହୁତ କୃତଜ୍ଞ ଜଣାଉଛି।
23 ଗୋଟି ଗଡ଼ଜାତ ରାଜ୍ୟ ରହିଛି ଗଞ୍ଜାମ ଜିଲ୍ଲାରେ, ଯେଉଁ ଅବିଭକ୍ତ ଗଞ୍ଜାମ ଜିଲ୍ଲା ରହିଥିଲା। ବର୍ତ୍ତମାନ ଧରାକୋଟ ଗଡ଼ ତା'ର ପ୍ରଭାବ, ଆଧିପତ୍ୟ, ପରମ୍ପରାକୁ ବହନ କରି ଆସିଛି। ଯେଉଁ ଜଣେ ମହିଳା ରାଜା ବର୍ତ୍ତମାନ ରହିଛନ୍ତି, ଯିଏକି ଦେବନୀତି ବିଭିନ୍ନ କାର୍ଯ୍ୟକୁ ଅତି ସୁଚାରୁ ରୂପେ ସମ୍ପନ୍ନ କରି ଆସୁଛନ୍ତି। ବର୍ତ୍ତମାନ ତ ଜଣେ ସିଏ ନାହାନ୍ତି। କଟକ, ଅବିଭକ୍ତ କଟକ ଜିଲ୍ଲାର ଗଡ଼ ମଧୁପୁରରେ ମଧ୍ୟ ଅପର୍ଣ୍ଣା ଧୀର ସିଂ ରହିଛନ୍ତି। ପାରଳା ଖେମୁଣ୍ଡିରେ ମଧ୍ୟ ଜଣେ ମହିଳା ରାଜା ରହିଛନ୍ତି। ଇଏ ମଧ୍ୟ ଜଣେ ତାଙ୍କ ବାପାଙ୍କର ବିୟୋଗ ପରେ ଇଏ ରାଜପଦରେ ଅଭିଷିକ୍ତ ହୋଇଛନ୍ତି 2011-12 ସାଲରୁ। ବର୍ତ୍ତମାନ ସିଏ ମଧ୍ୟ ସୁଚାରୁ ରୂପେ ଦେବନୀତି ସମ୍ପନ୍ନ କରୁଛନ୍ତି, ଯେଉଁଟାକି ଜଣେ ମହିଳା ରାଜାଙ୍କୁ ଦେଖିବା ପାଇଁ ବହୁତ ଲୋକଙ୍କର ଏଠି ଜନସମାଗମ ହୁଏ। ଏବଂ ପରମ୍ପରାକୁ ଧରି ଗୋଟେ 15 ବର୍ଷ ଧରି ଏହି କାର୍ଯ୍ୟକୁ ସେ ଅତି ଦାୟିତ୍ୱ ସମ୍ପନ୍ନ ଭାବେ ଏହି କାର୍ଯ୍ୟକୁ ସିଏ ସଠିକ୍ ଭାବେ ପରିଚାଳନା କରୁଛନ୍ତି।
ଯାତ୍ରା ଗୋଟେ 400 ବର୍ଷ ପୂର୍ବର ପରମ୍ପରା, ଏକୁ ଆବାହମାନ କାଳରୁ ହେଇ ଆସୁଛି। ଆପଣଙ୍କର ବାହୁଡ଼ା ପରଦିନ ଯେଉଁଟା ହରିଶୟନ ଏକାଦଶୀ, ସେଦିନ ଧରାକୋଟରେ ରଥଯାତ୍ରା ହୁଏ। କାରଣ ଏଇଠିର ଯେଉଁ ରାଜାମାନେ ଥାଆନ୍ତି, ସେମାନେ ପୁରୀ ଯାଆନ୍ତି, ସେଠି ରଥଯାତ୍ରା ଦେଖନ୍ତୁ। ସେଠି ରଥଯାତ୍ରା ଦେଖି ଫେରିବା ପରେ ନିଜ ରାଜ୍ୟରେ ରଥଯାତ୍ରା କରନ୍ତି। ଉଦ୍ଦେଶ୍ୟ ଯେ ପୂର୍ବ କାଳରେ ସମସ୍ତେ ପୁରୀ ଯାଇପାରୁନଥିଲେ। ଏବେ ସିନା ସୁବିଧା ସୁଯୋଗ ହେଲା, ଆଗେ ତ ସୁବିଧା ସୁଯୋଗ ନଥିଲା, ସମସ୍ତେ ଯାଇପାରୁନଥିଲେ। ତେଣୁ ରାଜା ଯାଉଥିଲେ, ତାଙ୍କ ନିଜ ରାଜ୍ୟର ପ୍ରଜାମାନେ କେମିତି ଏଠି ସୁବିଧାରେ ରଥଯାତ୍ରାରେ ଉପଭୋଗ କରିପାରିବେ, ସାମିଲ ହେଇପାରିବେ, ସେଥିପାଇଁ ରାଜାମାନେ ଫେରିଲା ପରେ ତା ପରଦିନ ଏଠି ଗୁଣ୍ଡିଚା ଏବଂ ବାହୁଡ଼ା ପରଦିନ ଏକାଦଶୀ ଦିନ ଏଠି ରଥଯାତ୍ରା କରୁଥିଲେ।
ଗଡ଼ଜାତ
ପ୍ରାଚୁର୍ଯ୍ୟ ଭିତରେ ସ୍ୱତନ୍ତ୍ରତା, ଯେଉଁଟାକି ଧରାକୋଟ ଗଡ଼ରେ ଆପଣ ଦେଖିବେ। ଗଞ୍ଜାମ ଜିଲ୍ଲାର 18 ଗୋଟି ଗଡ଼, 18 ଗୋଟି ଗଡ଼ ଭିତରେ ଯେତେ ମାନେ ଆଉ 17ଟା ଗଡ଼ ଦେଖନ୍ତୁ ଅଲଗା, ଧରାକୋଟ ଟିକେ ଅଲଗା। ଏଠି ଗୋଟେ ଭିନ୍ନତା ଅଛି। କାହିଁକି ଭିନ୍ନତା ଅଛି? ଯେ ଯେହେତୁ ଆଗେ ଏ ଯେଉଁ ଯାନି, ଯୌତୁକ, ମହୋତ୍ସବ, ପରମ୍ପରା, ଯାତ୍ରା ଏସବୁ ରାଜା ମହାରାଜାମାନେ କରୁଥିଲେ। କିନ୍ତୁ ଆଜିକାଲି ରାଜା ମହାରାଜାମାନଙ୍କର ସମୟ ସରିଗଲାଣି, ସେମାନଙ୍କର ବେଳ ସରିଲାଣି। ଏବେ ସବୁ ଗଣତନ୍ତ୍ର ଶାସନ ହେଇଗଲାଣି। କିନ୍ତୁ ଗଣତନ୍ତ୍ରର ଛିଟା ଭିତରେ ରାଜତନ୍ତ୍ରର ଛିଟା ଧରାକୋଟରେ ଏବେ ବି ବଞ୍ଚିଛି। ରାଜାମାନେ ଏଠି ଏବେ ବି ନିଜ ନିୟନ୍ତ୍ରଣରେ ରଥଯାତ୍ରା କରୁଛନ୍ତି। ବିଶେଷ କରି ଧରାକୋଟ ଗଡ଼ରେ ଜଣେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି, ସିଏ ଆଗକୁ ଆସିଛନ୍ତି। ଏଠାକାର ଶେଷ ରାଜା କିଶୋର ଚନ୍ଦ୍ର ସିଂହଦେବଙ୍କର ଦେହାନ୍ତ ପରେ ତାଙ୍କର ଜ୍ୟେଷ୍ଠ କନ୍ୟା ସୁଲକ୍ଷଣା ଆଗକୁ ଆସି ରାଜପଦରେ ଅଭିଷିକ୍ତ ହୋଇକରି ସିଏ ଏ ଯେଉଁ ଯାତ୍ରାକୁ ସୁଚାରୁ ରୂପେ ଦେବନୀତିର ସହ ପାଳନ କରୁଛନ୍ତି, ଯେଉଁଟାକି ଏକ ସ୍ୱତନ୍ତ୍ର ଆକର୍ଷଣ। ଏବଂ ଆକୁ ଦେଖିବା ପାଇଁ ଧରାକୋଟ ଇଷ୍ଟେଟ୍ର 14 କୋଷ ଏବଂ ଗଞ୍ଜାମ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଲୋକ ଏ ଯାତ୍ରାରେ ସାମିଲ ହୁଅନ୍ତି।